CDS general Bipin Lakshman Singh Rawat ଉତ୍ତରାଖଣ୍ଡର ପୌରୀରେ ଜନ୍ମ ହୋଇଥିଲେ ଭାରତୀୟ ସେନାର ଏହି ଫୋର୍ ଷ୍ଟାର ଜେନେରାଲ। ପିଢ଼ି ପିଢ଼ି ଧରି ରାୱତଙ୍କ ପରିବାର ଭାରତୀୟ ସେନା ପାଇଁ ବଳିଦାନ ଦେଇଥିବା ବେଳେ ସେ ମଧ୍ୟ ପରମ୍ପରାକୁ ବଜାୟ ରଖିଥିଲେ। ବାପା ଲକ୍ଷ୍ମଣ ସିଂ ରାୱତ ମଧ୍ୟ ଲେଫ୍ଟନାଣ୍ଟ ଜେନେରାଲ ପଦ ପର୍ଯ୍ୟନ୍ତ ପଦୋନ୍ନତି ପାଇଥିଲେ। ଡେରାଡୁନର କ୍ୟାମ୍ବ୍ରିଆନ୍ ସ୍କୁଲ ଏବଂ ସିମଲାର ସେଣ୍ଟ ଏଡୱାର୍ଡ ସ୍କୁଲରେ ଶିକ୍ଷାଲାଭ କରିବା ପରେ ଜେନେରାଲ ରାୱତ ଖଡ଼ଗଭାସଲା ସ୍ଥିତ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଏବଂ ଡେରାଡୁନରେ ଥିବା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀରେ ଯୋଗ ଦେଇଥିଲେ। ଏଠାରେ ସେ ସୋର୍ଡ ଅଫ୍ ଅନର ହାସଲ କରିଥିଲେ। ୱେଲିଙ୍ଗଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜରୁ ଡିଫେନ୍ସ ଷ୍ଟଡିଜ୍ରେ ସେ ଏମ୍ଫିଲ୍ କରିବା ସହିତ ଆମେରିକାର କାନ୍ସାସରେ ଥିବା Army Command and General Staff କଲେଜରେ ମଧ୍ୟ ପ୍ରଶିକ୍ଷଣ ନେଇଥିଲେ। ମିରଟ ଚୌଧୁରୀ ଚରଣ ସିଂ ୟୁନିଭର୍ସିଟି ପକ୍ଷରୁ ତାଙ୍କୁ ଡକ୍ଟରେଟ୍ ଅଫ୍ ଫିଲୋସଫି ଉପାଧି ଦିଆଯାଇଥିଲା। 1978ରେ ସେ ତାଙ୍କ ବାପା କାମ କରିଥିବା 11 ଗୋର୍ଖା ରାଇଫଲ୍ସର ପଞ୍ଚମ ବାଟାଲିୟନରେ ଯୋଗ ଦେଇଥିଲେ। ପାହାଡ଼ି ରଣକୌଶଳରେ ବେଶ୍ ଦକ୍ଷ ଥିବା ବେଳେ ଉଗ୍ରବାଦ ଦମନ କାର୍ଯ୍ୟରେ 10 ବର୍ଷ ଲାଗି ନିୟୋଜିତ ଥିଲେ ସେ। ମେଜର ପଦବୀରେ ଥିବାବେଳେ ସେ ଜମ୍ମୁ କାଶ୍ମୀରର ଉରିରେ ଏକ କମ୍ପାନୀର କମାଣ୍ଡର ଥିଲେ। କର୍ଣ୍ଣେଲ ପଦୋନ୍ନତି ପାଇବା ପରେ ସେ ଏଲ୍ଏସିର କିବିଥୁରେ ଗୋର୍ଖା ରାଇଫଲ୍ସର ପଞ୍ଚମ ବାଟାଲିୟନକୁ କମାଣ୍ଡ କରିଥିଲେ। ବ୍ରିଗେଡିୟର ଭାବରେ ସେ ସୋପୁରରେ ରାଷ୍ଟ୍ରୀୟ ରାଇଫଲ୍ସର କମାଣ୍ଡିଂ ଅଫିସର ବି ଥିଲେ। ଆଫ୍ରିକୀୟ ଦେଶ କଙ୍ଗୋରେ ମୁତୟନ ଅନ୍ତର୍ଜାତୀୟ ସେନାର ମଧ୍ୟ ସେ ନେତୃତ୍ୱ ନେବା ସହିତ ଦୁଇ ଦୁଇଥର ସମ୍ମାନିତ ହୋଇଥିଲେ। ମେଜର ଜେନେରାଲ ପଦକୁ ପଦୋନ୍ନତ ହେବା ପରେ ଜେନେରାଲ ରାୱତ ଉରିରେ ଥିବା 19 ଇନଫାଣ୍ଟ୍ରି ଡିଭିଜନର ଜେନେରାଲ ଅଫିସର କମାଣ୍ଡିଂ ପଦରେ କାର୍ଯ୍ୟ କରିଥିଲେ। ପରେ ଲେଫ୍ଟନାଣ୍ଟ ଜେନେରାଲ ଭାବରେ ସେ ଥାର୍ଡ କୋର୍ ଦିମାପୁର ଏବଂ ପୁନେସ୍ଥିତ ସଦର୍ନ ଆର୍ମି କମାଣ୍ଡର ନେତୃତ୍ୱ ନେଇଥିଲେ। ଏହାପରେ ସେ ସେନାର ଅନେକ ଗୁରୁତ୍ୱପୂର୍ଣ୍ଣ ପଦରେ ରହିଥିଲେ। ଆର୍ମି କମାଣ୍ଡର ଗ୍ରେଡ୍କୁ ପଦୋନ୍ନତି ପରେ ସେ ସଦର୍ନ commander General Officer Commanding in Chief ପଦରେ ଅବସ୍ଥାପିତ ହୋଇଥିଲେ। ଡିସେମ୍ବର 17, 2017ରେ ଦୁଇ ଜଣ ସିନିୟରଙ୍କୁ ପଛରେ ପକାଇ ସେ ଭାରତୀୟ ସ୍ଥଳସେନାର ସର୍ବୋଚ୍ଚ ପଦବୀ ଅର୍ଥାତ୍ 27ତମ ସ୍ଥଳସେନା ମୁଖ୍ୟ ଭାବରେ ନିଯୁକ୍ତି ପାଇଥିଲେ। ସ୍ଥଳସେନା ମୁଖ୍ୟ ପଦରେ ଅଧିଷ୍ଠିତ ହେବାରେ ସେ ଥିଲେ ଗୋର୍ଖା ବ୍ରିଗେଡର ତୃତୀୟ ଅଫିସର। ନିଜର ସଫଳ ସେନା କ୍ୟାରିୟରରେ ଜେନେରାଲ ରାୱତ ଜଣେ ନିର୍ଭୀକ ଯୋଦ୍ଧା ଭାବରେ କାର୍ଯ୍ୟ କରିଥିଲେ। 1987ରେ ସମଦୋଙ୍ଗଚୁ ଉପତ୍ୟକାରେ ଭାରତ ଚୀନ ମୁହାଁମୁହିଁ ହୋଇଥିବା ବେଳେ ରାୱତଙ୍କ ବାଟାଲିୟନ ପିଏଲ୍ଏର ମୁକାବିଲା କରିଥିଲା। 2015ରେ ଉଗ୍ରବାଦୀଙ୍କ ଆକ୍ରମଣରେ 18 ଭାରତୀୟ ଯବାନ ନିହତ ହେବା ପରେ ରାୱତଙ୍କ ନେତୃତ୍ୱରେ ହିଁ ଭାରତୀୟ ସୈନ୍ୟ ମ୍ୟାଁମାର ଭିତରେ ପଶି ଅପରେସନ କରିଥିଲେ। ତିନି ସେନା ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା ଲାଗି ସୃଷ୍ଟି କରାଯାଇଥିବା ସିଡିଏସ୍ ପଦରେ ବସିବାର ଗୌରବ ମିଳିଥିଲା ଜେନେରାଲ ବିପିନ ରାୱତଙ୍କୁ। 2019 ଡିସେମ୍ବର 30 ତାରିଖରେ ତାଙ୍କୁ ଏହି ପଦ ମିଳିଥିବା ବେଳେ 2020 ଜାନୁଆରୀ 1ରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ପଦ ଗ୍ରହଣ କରିବା ପୂର୍ବରୁ ସେ 57ତମ ତଥା ଶେଷ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ। 4 ଦଶକରୁ ଅଧିକ ସମୟ ଧରି ଭାରତୀୟ ସେନାକୁ ଉଲ୍ଲେଖନୀୟ ସେବା ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲ, ବିଶିଷ୍ଟ ସେବା ମେଡାଲ ଭଳି ବହୁ ସେନା ସମ୍ମାନରେ ସମ୍ମାନିତ କରାଯାଇଥିଲା। Bureau report, OTV.